ମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ଏତେ ଦିନ ପରେ ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ ଏଇ ଶଙ୍ଖା କ'ଣ ଲୁଗା ଏଇସବୁ ମୁଁ ସାବିତ୍ରୀ କରିନି, ମାଇଁ ସାବିତ୍ରୀ କରୁଛନ୍ତି ଆଉ ମଦର ଇଣ୍ଡିଆ କରୁଛନ୍ତି। ତ ଆମେ ଯାଉଛୁ ମନ୍ଦିର ଯିବୁ, ଚାଲନ୍ତୁ ଯିବା। ଆଉ ସବୁ କିଏ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ଆମ ଟମିକୁ ଦେଖିପାରୁଥିବେ କେତେ ବଡ଼ ହେଇଯାଇଛି। ଟମି, ଆମେ ଯାଉଛୁ। ସାବିତ୍ରୀ ବସୁଛନ୍ତି ଦେଖିପାରୁଥିବେ। ଆଉ ସିଏ ବି କାହା ପାଇଁ ସାବିତ୍ରୀ କରୁଛି ଜଣା ନାହିଁ। ଚାଲ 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 ଚାଲ। ଏଇଠି ଆଉ ଜଣେ ସାବିତ୍ରୀ ଦେଖିପାରୁଥିବେ। ତ ସେଇଠି ସତ୍ୟବାନ ବୁଲୁଛନ୍ତି କିରିକିରି ହେଇକି। ଏଇଠି ଆମ ମା ଏଇଠି ଶୋଇଛନ୍ତି। ଆମେ ଯାଉଛୁ ମନ୍ଦିର। ସାବିତ୍ରୀ ଏଇଠି ସତ୍ୟବାନ ବୁଲୁଛନ୍ତି କିରିକିରି ହେଇକି। ଆ ମିଠୁ, ତୁ ଯିବୁ ମନ୍ଦିର? ହଁ, ଚାଲ। ତ ମାନେ ଆମର ମନ୍ଦିରରେ ପୂଜା ସରିଗଲା, ଦେଖିପାରୁଥିବେ। ତ ଭାଉଜଙ୍କର ବି ଶେଷ। ଏତିକି ଯାକ ସବୁ ସାବିତ୍ରୀ ଜିନିଷ ନାଇଁ? ଶାଢ଼ୀ ବା ତାଙ୍କରି। କେତେ ସାରା ଫଳ। ତ ମନ୍ଦିରରୁ ସମସ୍ତଙ୍କର ପୂଜା ସରିଗଲା ଆଉ ଆମେମାନେ ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ଆଜି କ'ଣ ଏମିତି ଗୋଟେ ମନ ହେଲା, ସଡନଲି କିନା ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ପ୍ରଥମରୁ ମାନେ କେମିତି ପୁରା ଜଲ୍ଦି ଜଲ୍ଦିରେ କହିକି ଚାଲିଛି, ଆପଣମାନେ ଦେଖିଥିବେ। ତ ଏବେ ସବୁ କାମ ଶେଷ। ତ ଏବେ କ'ଣ କରିବା ଚାଲନ୍ତୁ, ମୋର କିଛି ଅର୍ଡ଼ର ଥିଲା, ତ ପେଣ୍ଟିଂ ଷ୍ଟାର୍ଟ କରିବା। ତ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ପେଣ୍ଟିଂ କରିବା। ତ ଦେଖିପାରୁଥିବେ ଏମାନେ ପୂଜା ଦିଦି ଘରକୁ ଯାଇଥିଲେ, ବୁଲି ବୁଲି ପଳେଇ ଆସିଛନ୍ତି। ତ ଏଠି ବସିକି ଖାଉଛନ୍ତି। ତ ଆମ ମିଠୁ ଶୋଇଥିଲା, ଏବେ ଉଠି ପଡ଼ିଲାଣି। ତ ଖାଇସାରିଲା ପରେ ଆମେମାନେ ଯିବୁ ଘୁମନେ କେ ଲିଏ। ତ ବର୍ତ୍ତମାନ ଆମେମାନେ ଏବେ ବୁଲିବା ପାଇଁ ବାହାରିଲୁ, ଭାଇ, ମୁଁ ଆଉ ଜୀବନ। ତ ଏମାନେ କେହି ଆଙ୍କୁ କେହି ନବୁନି ଆମେ। ଆମ ଗାଡ଼ି ସତରେ ସାଉଣ୍ଡ
ସେଇଟା ନୁହଁ କହିଲା।
ଲେଟ୍ ବି ହବ ଯଦି ବର୍ଷା। ତ ଆଜି ମୋ ଗ୍ଲାସ୍ ବଦଳରେ ମୁଁ ଗାନ୍ଧିଜୀଙ୍କ ଚଷମା ଭଳିଆ ଏଇଟା ପିନ୍ଧିଛି। ତ ଏମାନେ ସେଇଟା ଫଟୋ ଗୋଟେ ପାଇଁ ନଉଥିଲେ, ତ ପିନ୍ଧିଲେ। ହଁ, ଏଇଟା ବି ଟିକେ ୟୁନିକ୍ ଲାଗୁଛି, ମସ୍ତ ଲାଗୁଛି। ତ ଜଲ୍ଦି ଜଲ୍ଦି ଯିବା, ମେଘ ବି ଟିକେ ଟିକେ ଆସିଲାଣି। ଚାଲ।
ଆସି କିଛି କମ୍ପାନୀ ବହୁତ।
ଆରେ, ମୁଁ ଭ୍ୟୁ ନଉଛି ଟିକେ। ସୁଟ୍ କରି କରି ଯାଉଛି।
ଗଲୁ ବହୁତ ଭଲ ମୋର ଆଜି।
କ୍ଲାରିଟି ଦେଲା ବେଳକୁ ମୋବାଇଲ କମିଛି, କ୍ଲାରିଟି। ଆମେମାନେ ଆସିକି ଏବେ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଭାଇ, ଏଠି ମୋତେ ଟିକେ ସମ୍ଭାଳିକି ଚାଲିବାକୁ ପଡ଼ିବ, ନହେଲେ ଡାଇରେକ୍ଟ ତଳେ ଯାଇକି ପଡ଼ିବି।
ଇଏଟା ଦେଖିଲେ ଯୋଉଠି।
ତ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ବି ଆମ ଏରିଆକୁ ଆସନ୍ତୁ ଆଉ ଏମିତି ସବୁ ସୁନ୍ଦର ଜାଗାକୁ ଉପଭୋଗ କରନ୍ତୁ।
ବଟଲ ପକାନ୍ତୁ ନାହିଁ।
ହଁ, ଏଇଠି ଟିକେ ସେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି। ଆଉ ହଉ, ମୁଁ ଆଗ ଭ୍ୟୁଟା ଦେଖୁଛି ଆପଣମାନଙ୍କୁ, ମୋତେ ତ ଦେଖିଦେଲେ। ତ ଆମେମାନେ ଏବେ ଡ୍ୟାମ୍ ଉପରେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ତ ଅଳ୍ପ ହିଁ ପାଣି ଅଛି। ତ ବର୍ଷା ଯେତେବେଳେ ଜୋରସେ ହୁଏ, ତ ସେଇ ସବୁ ବି ଫୁଲ୍ ହେଇଯାଏ ଆଉ ୟା ଉପରେ ପାଣି ଯାଏ। ରହ ଟିକେ ଟିକେ। ତ ଗାଈମାନେ ଏଇଠି ଆମର ଚରୁଛନ୍ତି। ବ୍ୟାକ୍ ଭ୍ୟୁଟା ବି ଦେଖାଯାଉଛି। ହଉ, ଚାଲନ୍ତୁ ଆଗକୁ ଯିବା। ବାରିକୁ ଆସିଛୁ ହେରି। ତ ଦେଖନ୍ତୁ, ମୟୂର ବାବୁ ଶୁଣ, ଟିକେ ସାଇଲେଣ୍ଟ ଯାଅ, ଟିକେ ସାଇଲେଣ୍ଟ ହୁଅ। ବନ୍ଦ ହେଇଗଲା। ଆଉ ଟିକେ ଏବେ ବାହାରିବ ପୁରା ରାସ୍ତାକୁ, ମୟୂର ବି ବାହାରୁଛନ୍ତି। ଆମେମାନେ ଆସିକି ତଳେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ତାଙ୍କର ଫଟୋ ସୁଟ୍ ଚାଲିଛି ଆଉ ମୁଁ ରିଲ୍ସ ପାଇଁ ଟିକେ ରେଡ଼ି ହେଇଯାଇଛି। ତ ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଆଉ ଯାହା ସହିତ ପୁରା ନେଚର୍ ଯୋଡ଼ି ହେଇକି ଅଛି, ତ ମୁଁ ସେଇ ସଙ୍ଗ ଭିଡ଼ିଓ କରିବି।
ତାର ଏମିତି ଉଠା।
ତ ସେଇଟା ଆମର ଗୋଟେ କୁନି ପୁଅଟେ ଅଛି, ଖାଲି ପାଣିକୁ ଟେକା ଫୋପାଡୁଛି।
କେମିତି ଆସୁଛି ପୁରା।
ମୋର କେମିତି ଆସିଛି, ମୋର କେମିତି ଆସିଛି, ଏବେ କେମିତି ଆସିଛି।
ଓ ୱାଓ, ଏମିତି ଭିଉଟା କାଶ ମୋ ଘର ପଛଆଡ଼େ ଥାନ୍ତା।
ମତେ ପୁରା ଡେଙ୍ଗା କରିଦଉଛି। ଆଉ ତୁ ଡେଙ୍ଗାଟେ ଡେଙ୍ଗା ହଉନି।
ହଁ, ଘରଠୁ ଦେଖାଯାଉଛି।
ହଦେ ଉଠି ଆସି ଭିଡିଓ।
ସେତେବେଳୁ ଆମର ଚାଲିଛି ଫଟୋ ଉଠା ଉଠି, ଭିଡ଼ିଓ ସୁଟ୍ କରା କରି ଆସିକି 5ଟା ବାଜିଲାଣି, କିନ୍ତୁ ସରିନି। ତ ଇଏ ବାବୁ ମୋ ଚଷମା ନେଇ ଯାଇଛନ୍ତି।
ଏ ମୋର ଚଷମା ସିଏ ନେଇଯାଇଛି।
ତ ତାର ସେଠି ଚାଲିଛି। ତ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ମାର୍କେଟ ଟିକେ ଯିଏ ରଣପୁର ଯିବୁ। ଆକ୍ଚୁଆଲି ଆମର ସେପଟେ ମା ଖିଲାମଣ୍ଡାଙ୍କ ମନ୍ଦିର, ତ ଆମେ ଯାଇପାରିଲୁନି, ଲେଟ୍ ହବ। ବାବା କହିଲେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ଜଙ୍ଗଲ ରାସ୍ତା, ବାଘ ହାତୀ ଆଉ ସବୁ ବାହାରନ୍ତି, ସେଇଥିପାଇଁକା କିଛି ଅସୁବିଧା ହେଇଯାଇପାରେ।
ହଁ, ବାଘ ହାତୀ, ବାଘ ହାତୀ ଜିରାଫ ଘୋଡ଼ା ସବୁ ବାହାରୁଥିବେ।
ଆଉ ସତରେ ବାହାରନ୍ତି, ଏ କମେଡ଼ିଆଟା।
ହାତୀ ତ ବାହାରେ ସତରେ।
ତ ଆମେ ଗଲୁନି, ଆଉ କେବେ ଯିବୁ, ଆଉ ଯିବା ଘରକୁ। ଆଉ ତାର ଆଜି ସରିଗଲା।
ଯୋଉ ମୁହଁ ତୋର ଓଠ। ତୁ କାଇଁ ପଡିବୁ ଯେ? ହାତୀ ଛୁଆ। ହଁ, ହାଲିଆ ହେଇଗଲି ଏଇଟାକୁ ଧରିକି।
ମୋର ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସରିଲା। ଏବେ ଏପଟୁ ଡ୍ୟାମ୍ ପଟୁ ଆମେ ରିଟର୍ନ କରୁଛୁ। ମାନେ ସତରେ ମୁଁ ଟିକେ ମୋଟି ମଣିଷଟା ନା, ସେଠି ତଳୁ ଉପରକୁ ଚଢ଼ିଲା ବେଳକୁ ମୋତେ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି, ଧଇଁ ସଇଁ ହେଇଯାଉଛି ଖାଲି। ଏ ଭାଡ଼ିର ଛପର ନାହିଁ।
ଲଗେଇ ଦଉନୁ ଛପର।
ଭାଇ, ଏଠି ପଡ଼ି ମାନେ ଅଲଗା ପ୍ରକାର ପଡ଼ି। ଚାଲ ଯିବା କୁଆଡ଼େ ଦେଖିବା। ତ ଭାବୁଛୁ ଖିଲାମୁଣ୍ଡା ଯିବୁ ଯେ, କିନ୍ତୁ ଡେରି ହବ, ରାତି ହେଇଯିବ, ଡର ଲାଗୁଛି,
ଚଷମା ରଖୁଛି ରାଜେର।
ଡେରି ହେଇଯିବ ଟିକେ। ତ ଭାବୁଛୁ ରଣପୁର ଯିବୁ ଭାରି, ମଣ୍ଡା ଉଠିକି ଯିବୁ ବୋଲି। ତ ଚାଲ ଭାଇ, ଏଠି ମୁଁ କ୍ୟାମେରା ଟିକେ ବନ୍ଦ କରୁଛି, ନହେଲେ ଇଏ ଯୋଉ ପିଲା ମୋ ତଳକୁ ପେଲି ଦବ। ତ ସିଏ ଯାଏଁ ଆସିନି, ଆସୁ। ତ ଏଇଟା ଆମର ଫରେଷ୍ଟ ଅଫିସ୍, ଏଠି ଗେଟ୍ ପଡ଼ୁଛି, କାଳେ କିଏ ଜଙ୍ଗଲରୁ କାଠ ଫାଠ ଚୋରେଇକି ଆଣୁଥିବ ଭାରି। ତ ଏଇଠି ଗେଟ୍ରେ ଚେକିଂ ହୁଏ, ତାପରେ ଛଡ଼ା ହୁଏ। ଏପଟେ ରାସ୍ତା, ଆମେ ଯିବୁ ଏବେ ଏପଟେ। ଆଉ ସେଇପଟେ ମନ୍ଦିର ଥିଲା, ବଟ୍ ବ୍ୟାଡ୍ ଲକ୍, ଡେରି ହବ। ଜାଣିଥିଲୁ ଆମେ ଯେତେ ଇଏରେ ଗଲେ ବି ଡେରି ହବ ଫେରିଲା ବେଳକୁ, ରାସ୍ତା ଟିକେ ଭଲ ନାହିଁ। ତ ଆଉ କେବେ ଯିବୁ, ଛାଡ଼, ଚାଲ ଯିବା। ତ ଏବେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଦେଖୁଛୁ, ଆମେ ଏପଟେ ସର୍ଟକଟ୍ ରାସ୍ତା ନେଇକି ରଣପୁର ପଳେଇଲୁ, ତ ଗାଁ ପଟେ ଯାଇଥିଲୁ, ଏପଟେ ଯାଇଥିଲୁ, ବହୁତ ଜୋର ବର୍ଷା ହଉଛି। ଇଏ ବି ଗୋଟେ ଅଲଗା ମଜା ଟିକେ ଓଦା ହବା। ଶୁଭନି। ଏ ସ୍ଲୋ ଭାଇ, ସ୍ଲୋ ଭାଇ, ଗାଁ ରାସ୍ତା। This is not a ସହର ଭାଇ, ସ୍ଲୋ। ବର୍ଷା ହଉଛି, ଦେଖାଯାଉନି ଆଉ ଆମ ଗାଁ ଆଡେ। ତ ଆମେ ଏଇପଟେ ପଳେଇ ଆଇଲୁ ବୋଲି। ଏପଟେ ଆମର ସୂର୍ଯ୍ୟଦେବ ଅସ୍ତ ହେବାକୁ ବସିଲେଣି।
ଖାଲି ମୋବାଇଲଟା ଦବୁ, ମୁଁ ଖେଳିବି। ଯାଉଥିବ ପଟେଇଲା ମାନେ ପଡିଯିବ।
ତ ଏବେ ମନ୍ଦିର ଯାଇଥିଲୁ, ଆଉ ସେଇଠି ତ କ'ଣ ହେଲା, ମାନେ ଆକ୍ଚୁଆଲି କ'ଣ ହେଇଛି ମୁଁ ଜାଣିନି। ତ ଆମେ ଲୋକାଲ ଲୋକ ବି ସେଠି ଫୋନ୍ ୟୁଜ୍ କରିପାରୁନୁ। ଆଉ ଜଣେ ଆସିକି କହିଲେ, ତ ମୁଁ କିଛି ଭଲସେ ମାନେ ସୁଟ୍ କରିପାରିଲିନି। ତ ଏବେ ରିଟର୍ନ କରୁଛୁ, ସନ୍ଧ୍ୟା ହେଇଗଲାଣି, ଆଉ ଗାଁ ଆଡ଼େ ତ ପୁରା ବର୍ଷା ଛାଡ଼ି ଯାଇଛି। ଚାଲ ଜଲ୍ଦି ଜଲ୍ଦି ଯିବା। ନାଇଟ୍ ମାନଙ୍କର ପୁରା ଆଇସ୍କ୍ରିମ୍ ଆଉ ନଡ଼ିଆ ପଡ଼ିକି ମାନେ ଲସିଟା, ବଟ୍ ମୋତେ ଏମିତି ହିଁ ସିମ୍ପଲ୍ ଭଲ ଲାଗେ, କେବଳ ଚକୋଲେଟ୍ ସିରପ୍, କାଜୁ ଆଉ କ'ଣ ବର୍ନଭିଟା ଆଉ ଦହି, ତ ଜାଣିଥିବେ ସିମ୍ପଲ୍ ଲସି। ମୋ ଲସି ଫିନିଶ୍ ହେଇଯାଇଛି, ସବୁତିକ ଷ୍ଟ୍ର ମୋ ଥରେ ଆଣିକି ଥୋଇ ଦେଇଛନ୍ତି, ମାନଙ୍କର ସରୁନି। ହଁ, ମୁଁ ତ କେବଳ ଆପଣମାନେ ଦେଖିଥିବେ, ମୁଁ ଚକୋଲେଟ୍ ସିରପ୍ ଆଉ କାଜୁ ଆଉ ବର୍ନଭିଟା ପଡ଼ିଥିଲା ପିଇଥିଲି।
କ୍ୟାମେରା ବନ୍ଦ କଲା ତୁ ଖାଇଦେ।
ମୁଁ କରିବିନି। ଏ ଭାଇ, ମୋ ଟମିକୁ ଦେଖ, କେତେ ଖୁସି ହେଇଯାଉଛି ମୁଁ ବାହାରୁ ଆଇଲି ବୋଲି। ଟୁମି, ଏ ଟୁମି, ମୁଁ ଟୁମି କାହିଁକି? ହଁ ପରା, ରହୁନୁ, ମୁଁ କୁଆ ଯାଇଥିଲି ତ ତମକୁ ଛାଡ଼ିକି ମୁଁ କୁଆ ପଳଉଛି। ଟମି କିପରି ଏବେ ଘରେ ଆସିକି ଆମେ ପହଞ୍ଚି ସାରିଛୁ, ଆଉ ପୁରା ହାଲତ ଖରାପ ହେଇଯାଇଛି। ତ ଏବେ ମୋତେ ଟିକେ ରୋଷେଇ କରିବାର ଅଛି ପନିର। ତ ଚାଲ ପୁଣି ଥରେ ଗରମରେ କିଚେନରେ ପଶିବା। ତ ଭାଇ ଆମ ପାଇଁ ଆଣିକି ଆସିଥିଲା ଆଇସ୍କ୍ରିମ୍। ତ ଏଇଟା ଜଗା ଭାଇ ଆଣିଛନ୍ତି।
ତ ସୁଟୁ ମିଠୁଙ୍କର 2ଟା, ମୋର ଗୋଟେ, ପୁଅର ଗୋଟେ, ଆଉ ଆମ ବଡ଼ ଭାଇ ପାଇଁ କିଛି ନାହିଁ। ଟଙ୍ଗ। ତ ଟମିର ବି ଫେଭରେଟ୍ ହେଉଛି ଆଇସ୍କ୍ରିମ୍। ତ ଦେଖନ୍ତୁ, ସିଏ ପୁରା ମନ ଖୁସିରେ ଖାଇ ଚାଲିଛି। କୁରୁମିଠି ଯେତେବେଳେ ହବ ସେତେବେଳେ ଜାଣିବୁ ହେଲା। ସେ ତେଣୁ କାଠିଟାକୁ ଦଉନ, ଚୋବେଇ ଚୋବେଇ ତା ଅବସ୍ଥା ରଖିବନି। ଚାଲିଲା ଚାଲ, ସେ କାଠିଟାକୁ ସେ ରାତି ଯାଏଁ ଛାଡ଼ିବନି, ହିନ୍ଦୁ ଚୋବଉଥିବ ବସିକି। ନାଇଁ ଟମି, ଦେ ଦେ ଟମି ବି ତୁଣ୍ଟିରେ ପୋଳ ଟମି ଦିଏ। ଦେଖନ୍ତୁ ଆମ କିଚେନରେ କ'ଣ ଥୁଆ ହେଇଛି, ସୁଇଟ୍ ସୁଇଟ୍ ମ୍ୟାଙ୍ଗୋ, ଯେଉଁଟାକି ମୋ ଫେଭରେଟ୍। ଆପଣମାନେ ବି ଏଇଥିରୁ ଖାଇଦିଅନ୍ତୁ। ହଁ, କାଲି ଜୁସ୍ କରିବା, ତ ମୁଁ ସେଇ ଜୁସ୍ର ରେସିପିଟା ପକେଇବି, ତ ଆପଣମାନେ ଦେଖିବେ। ପନିର କେବେ ଫ୍ରାଏ କରିଦେବା। ଫାଇନାଲି ରୋଷେଇ ସରିଗଲା। ତ ଦେଖିପାରୁଥିବେ କୋଉ ଭଳିଆ ଝାଳ। ମାନେ କିଚେନରେ କ'ଣ ପାଇଁ ଏତେ ଗରମ ହୁଏ କେଜାଣି, କାରଣ ସେଠି ଫ୍ୟାନ୍ ନଥାଏ। ହଉ, ତ ବର୍ତ୍ତମାନ ଫଟୋ ଯାହା ଆମେ ଉଠେଇଥିଲୁ ସେସବୁ ଟିକେ ଏଡ଼ିଟ୍ ହେରିକା କରିବୁ, ପୋଷ୍ଟ କରିବାର ଅଛି। ଚାଲ। ତ ଦେଖିପାରୁଥିବେ ଜୀବନ ଏଇଠି ଶୋଇଛି। ତ ମୁଁ ଭାଇର ଫୋନ୍ ଧରିକି ପଳେଇ ଆସିଛି। ତ ତାର 93 ଚାର୍ଜ ହେଇଯାଇଛି। ମୁଁ ସବୁତିକ ସାରିଦେବି ଏଡ଼ିଟ୍ କରିକି। ତ ଚାଲ ଏଡ଼ିଟ୍ କରିବା। ମୁଁ ତୋ କଥା କହୁଛି କି ମୁଁ ତୋ ଭାଇ କଥା କହୁଛି? ଭାଇର ଏଇଠି ସବୁ ଏଡ଼ିଟିଂ ଚାଲିଥିଲା, ବର୍ତ୍ତମାନ ସବୁ କିଛି ସରିଗଲାଣି। ଆଉ ସେ ମୋତେ ଏଇନେ ଛାଡ଼ିଲେ ମୁଁ କିଛିଟା ଇନଷ୍ଟାରେ ଅପଲୋଡ଼ କରିବି, ମୋତେ ସେ ଗୋଟେ ଭଲ ଲାଗିବ। ଆଉ କ'ଣ ଏଠି ସାବିତ୍ରୀ କରିଥିବା ନାରୀମାନେ ଖାଉଛନ୍ତି ମୁଗ ଆଉ କ'ଣ ନଡ଼ିଆ, ଦେଖିପାରୁଥିବେ। ତ ଆମେ ତ ଲସି ପିଇକି ଯାଇଥିଲୁ, ଆମେ ବି ଟିକେ ମୁଗ ଆଉ ନଡ଼ିଆ ଖାଇବା। ଆଜି ଚା ପିଇକି ଯିବ ଫଟୋ। ପନିର କେମିତି ଲାଗିଲା ଆଜି ଭାଇ?
ଲାଗିଲା ଯେ ଖାଲି ଲୁଣ କମ ଥିଲା।
ଆ ଦେଖ, ଲୁଣିଆ ହେଲେ କିଛି କରିହବନି, ଅଲଣା ହେଲେ ଲୁଣ ପକେଇ ଖାଇପାରିବ, ହଁ କି ନାଇଁ? ଆଉ ଛତୁ ପକୋଡ଼ା କେମିତି ଲାଗିଲା?
ଛତୁ ପକୋଡ଼ା ଭଲ ହେଇଥିଲା, ପନିର ବେକାର ହେଇଥିଲା।
ହଁ, ସେ କାରଣ ସେ ମୋର କୋଉ ଜିନିଷକୁ ବି ଭଲ ଲାଗିବନି, ମୁଁ ଜାଣିଛି। ଛାଡ଼, ୟାକୁ ପଚାରି କିଛି ଲାଭ ନାହିଁ।
ଭଲ ଲାଗିଲା, କିନ୍ତୁ ଖାଲି ଲୁଣ କମ।
ସେଇଆ ହେଲା ହେଲା।
ଛତୁ ପକୋଡ଼ା କରିଥିଲା।
ମୁଁ ବେଷ୍ଟ କରେ।
ହଁ।
ତ ଏବେ ଆମ ଟମି ପାଖକୁ ଯିବା। ଟମି ପୁରା ଗଭୀର ନିଦ୍ରାରେ ଶୋଇଛି। ଟୁମି, ତ ଆପଣମାନେ ଏଇ ଡଗ୍କୁ ଦେଖିଥିବେ, ଯେଉଁଟାକୁ ମୁଁ ରେସ୍କ୍ୟୁ କରିକି ରାସ୍ତାରୁ ଆଣିଥିଲି। ତ ମୋ ଟମି ଏବେ କେତେ ବଡ଼ ହେଇଗଲାଣି। ଟୁମି, ଏ ଧନ, ମୋ ଧନ କାହିଁକି ଗୁଡୁଲୋ ଟୁଡୁଲୋ ଟୁଡୁଲୋ ମୋ ଟମଲୋ। ତ ଟମିର ଖାଇବା ଏଠି ଦିଆଯାଇଥିଲା, ସେ ଖାଇଛି। ପାଣିଟା ଗୋଲଟେଇ ଦେଇଛି, ପିଅ। ତମେ ହ୍ୟାଣ୍ଡସେକ୍, ତମେ ହ୍ୟାଣ୍ଡସେକ୍, ତମେ ହ୍ୟାଣ୍ଡସେକ୍ କରୁନ। ସେ ଏକ୍ସରସାଇଜ କରୁଛି ଗୋଡ଼ ହାତ ଲମ୍ବେଇକି। Tummy, handshake, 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 Tommy, handshake. ହଁ, ଦେଖିଲ, ଟମି ହ୍ୟାଣ୍ଡସେକ୍ କଲା ଆମର। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଟମି ହ୍ୟାଣ୍ଡସେକ୍, ଦେଖିଲ? ଟୁମି, ଟୁମି, ଏ ଟୁମି, ତ ତୋ ସୁନ୍ଦର ବଦନଟା ଟିକେ ଦେଖୁନୁ, ସମସ୍ତେ ଦେଖିବେ। ତ ମୁଁ ଲାଇଟ୍ ଦେଉଛି। ନା, ସେ ମୋ ପାଖରେ ଆସି ନ ଗେଲ ହେଲେ ତା ମନ ଟିକେ ଶାନ୍ତି ହୁଏ ନା। ଟୁମିଲୋ, ଏ ଧନ, ଦେଖୁନ ମୋ ଉପରେ ଆସିକି କେମିତି ବସିଲାଣି। ଓ କେତେ ଦାନ୍ତ ତୋର ନାଇଁ? ଏପଟେ ଲାଇଟ୍ ଆସୁନି, ବ୍ଲାକ୍ ଆସୁଛି। ତ ଦେଖିପାରୁଥିବେ ମୁଁ ଟୁମୁଲୁ ଟୁମୁଲୁ ଟୁମୁଲୁ। ଏଇ ଟୁଣ୍ଡୁଣି, ସେ ପୁରା ଖାଇକି ହଲି ପାରୁନି, କେମିତି ଅନଉଛି ଦେଖ ବୋପାଲ। ଟମିକୁ ଗୁଡ୍ ନାଇଟ୍ କହିଦେଲି। ଆଉ ଏଇଠି ମୋର ପେଣ୍ଟିଂ ଦୁଇଟା ଦେଖିପାରୁଥିବେ। ତ ଆଜି ଦେଖିପାରୁଥିବେ ଯେ ଏତେ ସାରା ବୁଲାବୁଲି ହେଇଛି, ତ ଟାଇମ୍ ହିଁ ହେଲାନି। ଏଇଟା ବି ମୋତେ କମ୍ପ୍ଲିଟ୍ କରିବାର ଅଛି। ଆଉ ବହୁତ ଅର୍ଡ଼ର ବି ଏବେ ଆସୁଛି ଟିକେ ଟିକେ, ତ ପୁରା ବିଜି ରହୁଛି। ଆଉ ବ୍ଲଗ୍ ତ ଟାଇମ୍ ହେଉନି, ଆଉ ଏଡ଼ିଟିଂ କରିବା ସବୁଠୁ ବଡ଼ କଷ୍ଟ କାମ। ତ ଭାବୁଛି ମଝିରେ ମଝିରେ ଏମିତି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି। ତ ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଅଧିକ ଅଧିକ ଭିଡ଼ିଓ ଆଣିବି, ନହେଲେ କିଛି ଭିଡ଼ିଓ ଆଣିବିନି। ହଉ, ତ ଏବେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିବାର ଟାଇମ୍ ଆସିଯାଇଛି। ତ ଆପଣମାନେ ସବୁ ସାବିତ୍ରୀ କରିଥିବେ ନା, ତ ଭୋକ ଉପାସରେ ଥିବେ, ତ ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ମୁଁ ରହୁଛି।